ଆଜି ଖେଳାଯିବ ଆଇପିଏଲ୍ 2026ର 5 ନମ୍ବର ମ୍ୟାଚ୍। ଧୀରେ ଧୀରେ ଆଇପିଏଲ୍ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି। ଯେମିତିକି ପୂର୍ବ ମ୍ୟାଚ୍ ଆମେ ଦେଖିଲେ ପଞ୍ଜାବ ଆଉ ଗୁଜୁରାଟର, ସେମ୍ ଜିନିଷ ଆମେ ଏକ୍ସପେକ୍ଟ କରିବା ଏଇ ମ୍ୟାଚ୍ରେ, ଯେଉଁଟାକି ଖେଳାଯିବ ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଯେଉଁଟାକି ଇକାନା କ୍ରିକେଟ୍ ଷ୍ଟାଡ଼ିୟମରେ ଖେଳାଯିବ, ଯେଉଁଟାକି ହୋମ୍ ଗ୍ରାଉଣ୍ଡ ହେଉଛି ଲକ୍ଷ୍ନୌର। ଏଇ ଯେଉଁ ଗ୍ରାଉଣ୍ଡରେ ଯେତିକି ମ୍ୟାଚ୍ ହୁଏ, ଆମେ ଦେଖିଛୁ ଲୋ ସ୍କୋରିଂ ମ୍ୟାଚ୍ ହୁଏ, ପିଚ୍ ବହୁତ ସ୍ପିନ୍ ଫ୍ରେଣ୍ଡଲି ଥାଏ। କିନ୍ତୁ ଯଦି ଆମେ ରେଡ୍ ସଏଲ୍ରେ ଖେଳାଯିବ, ତାହେଲେ ବହୁତ ଭଲ ବ୍ୟାଟିଂ ୱିକେଟ୍ ମିଳିବ ଆଉ ବହୁତ ଚୌକା ଆଉ ଛକା ଆମକୁ ଦେଖିବାକୁ ମିଳିବ। ତ ପିଚ୍ ରିପୋର୍ଟ ହିସାବରେ ଆମକୁ ଏଇଟା ଦେଖିବାକୁ ପଡ଼ିବ କେମିତି ଏ ମ୍ୟାଚ୍ ଯିବ। ବଟ୍ ଟିପିକାଲି ଏ ଗ୍ରାଉଣ୍ଡରେ ଲୋ ସ୍କୋରିଂ ମ୍ୟାଚ୍ ହିଁ ହୁଏ। କିନ୍ତୁ ଯଦି ମ୍ୟାଚ୍ ଉପରକୁ ଆମେ ଆସିବା, ତାହେଲେ ବହୁତ କିଛି ବ୍ୟାଟେଲ୍, ବହୁତ ଷ୍ଟୋରି ଲୁଚିକି ଅଛି ଏ ମ୍ୟାଚ୍ରେ। ଯେମିତିକି ରିଷଭ ପନ୍ତଙ୍କର ଦିଲ୍ଲୀ କ୍ୟାପିଟାଲ୍ସଙ୍କ ଏଗେନଷ୍ଟରେ ଖେଳିବା, କେଏଲ୍ ରାହୁଲଙ୍କର ଲକ୍ଷ୍ନୌ ସୁପର ଜାୟାଣ୍ଟସଙ୍କ ଏଗେନଷ୍ଟରେ ଖେଳିବା, ଏହିସବୁ ଯେଉଁ ବ୍ୟାଟେଲ୍ ଅଛି। ତାପରେ ବହୁତ ବଡ଼ ବ୍ୟାଟେଲ୍ ଆଉ ଗୋଟେ ଅଛି, ନୀତିଶ ରାଣା ଭର୍ସେସ୍ ଦିଗ୍ବେଶ ରାଠି। ଯେଉଁମାନେ ଜାଣିନାହାନ୍ତି ଏ ବ୍ୟାଟେଲଟା କ'ଣ, ସେଇଟା ହେଉଛି ଦିଲ୍ଲୀ ପ୍ରିମିୟର ଲିଗ୍ରେ ଯେତେବେଳେ ଏ ଦୁଇ ଜଣ ଖେଳୁଥିଲେ ଅପୋଜିଟ୍ ଟିମ୍ରେ, ବହୁତ ଇଣ୍ଟେନ୍ସ ଝଗଡ଼ା ହେଇଯାଇଥିଲା ତାଙ୍କ ଦୁଇ ଜଣଙ୍କ ଭିତରେ, ଯେଉଁଟାକି ଏପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି। ଆଉ ଏଇ ମ୍ୟାଚ୍ରେ ତାଙ୍କ ବ୍ୟାଟେଲ୍ ଦେଖିବାକୁ ବହୁତ ଭଲ ଲାଗିବ। ଗୋଟେ ଭଲ ବ୍ୟାଟେଲ୍ ଆମକୁ ଦେଖିବାକୁ ମିଳିବ ସ୍ପୋର୍ଟିଂଲି ଆମେ ଯଦି ଦେଖିବା। ତାପରେ ଦିଲ୍ଲୀ କ୍ୟାପିଟାଲ୍ସ ଏଗେନଷ୍ଟରେ ରିଷଭ ପନ୍ତଙ୍କର ଯେଉଁ ବ୍ୟାଟେଲ୍, ଯେଉଁଟାକି ଆମ କାହାକୁ ଅଛୁପା ନାହିଁ, ରିଷଭ ପନ୍ତ ଯିବାକୁ ଚାହୁଁନଥିଲେ ଆଉ ବହୁତ କିଛି ଇଣ୍ଟରନାଲ୍ ପଲିଟିକ୍ସ ବି ହେଇଥିଲା। ରିଷଭ ପନ୍ତ ତାପରେ ଯିବାକୁ ପଡ଼ିଲା। ଆଉ ଏଇସବୁ ଜିନିଷ ରିଷଭ ପନ୍ତକୁ ବି ପ୍ରୁଭ୍ କରିବାର ଅଛି। ଅନ୍ the other hand ଯଦି ଆମେ କହିବା କେଏଲ୍ ରାହୁଲ, କେଏଲ୍ ରାହୁଲ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଏଇଟା ବି ଗୋଟେ ବହୁତ ବଡ଼ ବ୍ୟାଟେଲ୍। ଯେମିତିକି କେଏଲ୍ ରାହୁଲ ଆଉ ସଞ୍ଜୀବ ଗୋଏଙ୍କାର କିଛି ଭିଜୁଆଲ୍ସ ବି ଆମେ ଦେଖିଥିଲେ, ତାଙ୍କର ତ ବହୁତ ଇଣ୍ଟେନ୍ସ ହେଇଯାଇଥିଲା ଝଗଡ଼ାଟା ଆଉ ବହୁତ କିଛି ପିଆର୍ ବି ଚାଲିଥିଲା ସେସବୁ ଜିନିଷରେ। ତ କେଏଲ୍ ରାହୁଲଙ୍କ ପାଖରେ ବି ପଏଣ୍ଟ ଟୁ ପ୍ରୁଭ୍ ଅଛି। ସେଇ ଯେଉଁ କଷ୍ଟ କେଏଲ୍ ରାହୁଲ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ତ ଏଇ ବ୍ୟାଟେଲକୁ ବି ଦେଖିବାକୁ ପଡ଼ିବ ଗୋଟେ ପର୍ସନାଲ୍ ବ୍ୟାଟେଲ୍ ହିସାବରେ। ତାପରେ ଯଦି ଆମେ ପ୍ଲେଇଂ 11କୁ ଯିବା, ତାହେଲେ ଦେଖନ୍ତୁ, ଏ ଗ୍ରାଉଣ୍ଡରେ ଲକ୍ଷ୍ନୌର ପ୍ଲେଇଂ 11 ମୋ ହିସାବରେ ବହୁତ ସେଟେଲ୍ ରହିବ, ଯେମିତିକି ତାଙ୍କର ଆଗ ବର୍ଷ ବି ଥିଲା। ବୋଲିଂ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସ୍ପେଶାଲି ସ୍ପିନ୍ ବୋଲିଂ। ଆଉ ମୋ ହିସାବରେ ସ୍ପିନ୍ ବୋଲିଂ ଯଦି ଦେଖିବା, ତାହେଲେ ଦିଲ୍ଲୀ ପାଖରେ ଟିକେ ଭଲ ରହୁଛି। କ'ଣ ପାଇଁ ନା ଅକ୍ଷର ପଟେଲଙ୍କର ବୋଲିଂ ଭଲ ଅଛି, କୁଲଦୀପ ଯାଦବଙ୍କର ଚାଇନାମ୍ୟାନ୍ ବୋଲିଂ, ତାପରେ ବିପ୍ରାଜ ନିଗମ ବି ଅଛନ୍ତି। ଦରକାର ପଡ଼ିଲେ ଟ୍ରିଷ୍ଟନ୍ ଷ୍ଟବ୍ସ ଆଉ ନୀତିଶ ରାଣା ବି ବୋଲିଂ କରିପାରିବେ। ଅନ୍ the other ଯଦି ଯିବା, ଲକ୍ଷ୍ନୌ ପାଖରେ ସ୍ପିନ୍ ବୋଲିଂ ସେତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଯଦି ଦେଖିଯିବା ପେସ୍ ବୋଲିଂ ବହୁତ ଭଲ ଅଛି, ଇଣ୍ଡିଆନ୍ ବୋଲିଂ ବହୁତ ଭଲ ଅଛି। ମହମ୍ମଦ ସାମିଙ୍କ ଏଣ୍ଟ୍ରି ଲକ୍ଷ୍ନୌକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଦେଉଛି। ତାପରେ ଯଦି ଦେଖିବା ବ୍ୟାଟିଂ ଲାଇନ୍ଅପ୍କୁ, ତାହେଲେ ବ୍ୟାଟିଂରେ ବି ଆପଣ ଦେଖନ୍ତୁ, ଓପନିଂ ବହୁତ ଷ୍ଟ୍ରଙ୍ଗ ଅଛି, ଯେମିତିକି ମିଚେଲ ମାର୍ଶଙ୍କର ପରଫର୍ମାନ୍ସ ବହୁତ ଭଲ। ତାପରେ ଏଡେନ୍ ମାର୍କ୍ରମଙ୍କର ୱାର୍ଲଡ଼ କପ୍ ବହୁତ ଭଲ ଯାଇଥିଲା। ତାପରେ ଯଦି ଆମେ ଦେଖିବା ନିକୋଲସ୍ ପୁରନ କେମିତି ବ୍ୟାଟିଂ କରୁଛନ୍ତି, ତା ଉପରେ ବହୁତ ଦାରମଦାର ରହିବ। ରିଷଭ ପନ୍ତ କେଉଁ ପୋଜିସନରେ ଖେଳୁଛନ୍ତି, ସେଇଟା ବି ଇମ୍ପୋର୍ଟାଣ୍ଟ ରହିବ। ତ ଏଇସବୁ ବ୍ୟାଟିଂ ଲାଇନ୍ ବହୁତ ଭଲ ଲକ୍ଷ୍ନୌର ଅଛି। ତାପରେ ଯଦି ଦେଖିବା, ଭଲ ଭଲ ବ୍ୟାଟର ବି ଲକ୍ଷ୍ନୌ ପାଖରେ ଅଛନ୍ତି, ତ ସେଇମାନଙ୍କୁ କେମିତି ୟୁଟିଲାଇଜ୍ କରୁଛନ୍ତି। ଆୟୁଷ ବଦୋନି ବି ଅଛନ୍ତି, ଆୟୁଷ ବଦୋନିଙ୍କ ପରଫର୍ମାନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ହିମ୍ମତ ସିଂ ଏଥରକ ମେ ବି ପ୍ଲେଇଂ 11ରେ ଖେଳିପାରନ୍ତି। ତ ଲକ୍ଷ୍ନୌ ଗୋଟେ ପଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ନେଇକି ଆସୁଛି। ଅନ୍ the other hand Delhi ପାଖରେ ବି ସେତିକି ୱିପନ୍ ଅଛି, ଫାୟାର ପାୱାର ଅଛି। ଦିଲ୍ଲୀର ବ୍ୟାଟିଂରେ ବି କେଏଲ୍ ରାହୁଲ ଅଛନ୍ତି, ଟ୍ରିଷ୍ଟନ୍ ଷ୍ଟବ୍ସ ଅଛନ୍ତି, ଡେଭିଡ୍ ମିଲରକୁ ବି ପଏଣ୍ଟ ଟୁ ପ୍ରୁଭ୍ କରିବାର ଅଛି। ତାପରେ ଯଦି ଦେଖିବା, ତାହେଲେ ମେ ବି ପ୍ରଥମ ନିଶଙ୍କା ମୋ ହିସାବରେ ଖେଳିପାରନ୍ତି, ଯେଉଁ ଟାଇପ୍ର ଦିଲ୍ଲୀ ତାଙ୍କୁ କନଫିଡେନ୍ସ ଦେଉଛି। ଆଉ ତାଙ୍କ ସହିତ ନୀତିଶ ରାଣାଙ୍କ ପରଫର୍ମାନ୍ସ ବି ଦେଖିବାକୁ ପଡ଼ିବ। ଅଭିଷେକ ପୋରେଲକୁ ଚାନ୍ସ ମିଳିବ କି ନାହିଁ। ତାପରେ ଯଦି ଦେଖିବା, ତାହେଲେ ଆଶୁତୋଷ, ଯିଏକି ପୂର୍ବ ବର୍ଷର ପ୍ରଥମ ମ୍ୟାଚ୍ରେ ଗୋଟେ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ, ୱାନ୍ ସାଇଡ଼େଡ଼ଲି ଲକ୍ଷ୍ନୌକୁ ହରାଇଥିଲେ, ସିଏ କେମିତି ପରଫର୍ମାନ୍ସ ଦେଉଛନ୍ତି ସେଇଟା ବି ଦେଖିବାକୁ ପଡ଼ିବ। ଆଉ ବୋଲିଂ ଫ୍ରଣ୍ଟରେ ବି ଦିଲ୍ଲୀ ପାଖରେ ସେ ବୋଲିଂ ଅଛନ୍ତି। ହଁ, ମିଚେଲ ଷ୍ଟାର୍କ ନାହାନ୍ତି, ଯେଉଁଟାକି ଶକ୍ତ ଝଟକା ଦିଲ୍ଲୀ ପାଇଁ। କିନ୍ତୁ ଏଇ ପିଚ୍ରେ ସ୍ପେଶାଲି ଯଦି ବ୍ଲାକ୍ ସଏଲ୍ ହେଲା, ତାହେଲେ ଲୁଙ୍ଗି ଏଙ୍ଗିଡ଼ିଙ୍କ ପରଫର୍ମାନ୍ସ ବି ବହୁତ ଭାଇଟାଲ୍ ହେଇଯିବ, ତାଙ୍କ ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତା ସହିତ ବହୁତ ଭଲ ବୋଲର ଅଛନ୍ତି, ଯେମିତିକି ଟି ନଟରାଜନ ଅଛନ୍ତି ଆମ ପାଖରେ, ଆଉ ଆକିବ ନାବି, ଯିଏକି ବହୁତ ଭଲ ବୋଲିଂ କରିକି ଆସିଛନ୍ତି ରେଡ଼୍ ବଲ୍ରେ। ଆଉ ଏଇଠି ତାଙ୍କୁ ପରଫର୍ମାନ୍ସ ଦେଖିବାକୁ ପଡ଼ିବ, ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ତାପରେ ଯଦି ଦେଖିବା, ଯେମିତି କହିଲି, ସ୍ପିନିଂ ବୋଲିଂ ଭଲ ଅଛି ଆମ ପାଖରେ। ତ ଓଭରାଲି ଗୋଟେ ଭଲ ବ୍ୟାଟେଲ୍, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ଆମକୁ ଦେଖିବାକୁ ମିଳିବ। ତ ଦେଖିବା କ'ଣ ହେଉଛି ଏ ମ୍ୟାଚ୍ରେ। ଆଉ ଏ ମ୍ୟାଚ୍ରେ ମୋ ହିସାବରେ ଯଦି ବ୍ଲାକ୍ ସଏଲ୍ ମିଳିଲା, ତାହେଲେ ବହୁତ ବହୁତ ବେଶୀ ଚାନ୍ସେସ୍ ଅଛି, ଯେଉଁ ଟିମ୍ ଭଲ ବ୍ୟାଟିଂ କରିବ, ଯେଉଁ ଟିମ୍ ପାଖରେ ଭଲ ସ୍ପିନର୍ ଥିବ, ସେଇ ଟିମ୍ ହିଁ ଏ ମ୍ୟାଚ୍କୁ ଜିତିବ। ଆଉ ଭଲ କ୍ରିକେଟିଂ ସଟ୍ ଯିଏ ଖେଳିପାରିବ, ତା ଉପରେ ବହୁତ ଭଲ ଏଜ୍ ରହିବ। ଆଉ ଏ ଗ୍ରାଉଣ୍ଡରେ ଯେଉଁ ଟିମ୍ ଫାଷ୍ଟ ବ୍ୟାଟିଂ କରେ ଆଉ ଡିଫେଣ୍ଡ କରେ, ତାକୁ ଟିକେ ଫାଇଦା ମିଳିଯାଏ। କିନ୍ତୁ ରାତିର ମ୍ୟାଚ୍ ମେ ବି ଡ୍ୟୁ ଆସିପାରେ।
ଆଉ ରେଡ୍ ସଏଲ୍ ପିଚ୍ ହେଲେ ତ ବ୍ୟାଟିଂ ବହୁତ ବଢ଼ିଆ ହେବ। ତ ଦେଖାଯାଉ କ'ଣ ହେଉଛି ପିଚ୍ ରିପୋର୍ଟ। ଆଉ ମୋ ହିସାବରେ ଏ ମ୍ୟାଚ୍ 50-50 ମ୍ୟାଚ୍, କେହି ବି ଜିତିପାରେ। କିନ୍ତୁ ଯେହେତୁ ଲକ୍ଷ୍ନୌର ହେଉଛି, ମେ ବି ମୋ ହିସାବରେ ଲକ୍ଷ୍ନୌ ଟିକେ ଏଜ୍ ନେଇକି ଯାଉଛି ଏ ମ୍ୟାଚ୍କୁ ଜିତିବାରେ। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି ଏ ମ୍ୟାଚ୍ରେ, କେଉଁ କେଉଁ ବ୍ୟାଟେଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଏ ମ୍ୟାଚ୍ର ବିଜେତା କିଏ ହେବ, ନିଶ୍ଚିତ ଆପଣ କମେଣ୍ଟରେ ଜଣାଇବେ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। તે ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।